ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ମନ୍ଦିର ଯାଇନଥିଲୁ। ସୋମବାର ଥିଲେ ବି ସକାଳୁ ସ୍ୱାମୀଙ୍କର ଯେହେତୁ ଡ୍ୟୁଟି ଅଛି, ସେଥିପାଇଁ ଆମେ ମନ୍ଦିର ଯାଇପାରିନଥିଲୁ। କହିଥିଲି କି ମୁଁ ସନ୍ଧ୍ୟାବେଳେ ଆମକୁ ଟିକେ ମନ୍ଦିର ନେଇଯିବୁ। ସ୍ୱାମୀ ସନ୍ଧ୍ୟାବେଳେ ଡ୍ୟୁଟିରୁ ଆସିଲା ପରେ କହିଲେ କି ରେଡ଼ି ହୁଅ, ଆମେ ଯିବା ମନ୍ଦିର। ହେଲେ କେଉଁ ମନ୍ଦିର ନେଇକି ଯାଉଛନ୍ତି କହିନଥିଲେ। ସେ ତାପରେ ଆମକୁ ନେଇକି ଗୋଟେ ଜଗନ୍ନାଥ ମନ୍ଦିରରେ ପହଞ୍ଚାଇ ଦେଇଥିଲେ। ମନ୍ଦିରଟା ବାହାରୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଗରୁ ମୁଁ ଏ ମନ୍ଦିରର ନାଁ ଶୁଣିଥିଲି, କିନ୍ତୁ କେବେ ବି ଆସିନଥିଲି। ମନ୍ଦିର ଭିତରକୁ ପ୍ରବେଶ କରି ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ। ତାପରେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ମୁଁ ପ୍ରଣାମ କରିଥିଲୁ। ଆଉ ଖୁସିମାକୁ ମୁଁ ସବୁ ଦେବାଦେବୀଙ୍କର ନାମ କହିକି ତାକୁ ପ୍ରଣାମ କରାଉଥିଲି। ତାପରେ ଆରମ୍ଭ ହେଇଯାଇଥିଲା ଆମର ମହାପ୍ରଭୁ ଜଗନ୍ନାଥଙ୍କର ଆରତି ଟାଇମ୍। ତାପରେ ଆମେ ସେଠି ଆରତି ଦେଖିଲୁ। ଦେଖିଲା ପରେ ଆଉ ଥରେ ମୋ ମନର କଥାକୁ ସବୁ ଠାକୁରଙ୍କ ପାଖରେ ଜଣେଇକି ଆମେ ସେଠୁ ଫେରି ଆସିଲୁ। କୁହନ୍ତୁ ତ ସାଙ୍ଗମାନେ, ମନ୍ଦିରରେ ଦେବାଦେବୀଙ୍କ ପାଖରେ ମନର କଥା କହିଦେଲେ ମନଟା ବହୁତ ହାଲୁକା ଲାଗିଥାଏ ନା? ଆପଣମାନଙ୍କୁ କ'ଣ କେମିତି ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇଦେବେ।